It's your favourite game. ତ ଆଜି ହେଉଛି ଅଗଷ୍ଟ 15 ତାରିଖ, ଆମର ଦେଶର ଇଣ୍ଡିପେଣ୍ଡେନ୍ସ ଡେ। ଯିବା ଆଉ, ମାନେ ନାଇଁ ଡାକିଛନ୍ତି, ଯାଇକି ସେଇଠି ଟିକେ ରହିବାକୁ ପଡ଼ିବ କାର୍ଯ୍ୟକ୍ରମ ସରିଲା ଯାଏଁ। ତ ଯାଇକି ଫାଷ୍ଟ ଦେଖିବା ପିଲାମାନେ, ସବୁ ପିଲା ଆସିବେ, ମାନେ ଗାଁର ଯେତିକି ସ୍କୁଲ ପିଲା, ଗାଁର ଲୋକ ବି, ଲୋକମାନେ ବି ଆସିବେ, ସେଲିବ୍ରେଟ୍ କରିବା ମିଶିକି ଆଉ ସ୍ପିଚ୍ ବି ଶୁଣିବା କିଏ କ'ଣ କହୁଛନ୍ତି। ଆଜି ଯେଉଁ ସେ ଖରା ମାନେ ହେଉଛି, ତ ଅଧିକ ସମୟ ବି ରହିବାନି। କାଳେ
ବିସ୍କୁଟ ଭିତରେ ମିଳିବ ତ?
ମିଳିବ, ମିଳିବ। ଚୁଡ଼ା ଶୁଣ, ସେଉ ବୁନ୍ଦି ଆସିଲେ ମିଳିବ।
ଦି ପ୍ୟାକେଟ୍ ମିଳିବ? ଦି ପ୍ୟାକେଟ୍?
ଦୁଇ ପ୍ୟାକେଟ୍ ନାହିଁ, ଚାରି ପ୍ୟାକେଟ୍ ମୁଁ ଦେବି, ତମେ ଖାଲି ଆସିବା ଦରକାର। ହଉ ଚାଲ ଯିବା। ତ ଆମ ସ୍କୁଲ ପିଲାମାନେ ଆସିକି ମାନେ ଯେଉଁଠି ଆମ ଫ୍ଲାଗ୍ ହୋଷ୍ଟିଂ ଗ୍ରାଉଣ୍ଡକୁ ଆସିକି ପହଞ୍ଚିଗଲେ। ଏବେ ସେମାନଙ୍କ ଆମେ ବା ସେ ପ୍ରାଇମେରୀ ସ୍କୁଲ ପିଲାଙ୍କୁ ଜଗିଛୁ। ସେମାନେ ଆସି ସାରିଲା ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଅଲରେଡ଼ି ସବୁ ପୁରା ବନ୍ଦୋବସ୍ତ ହେଇକି ଅଛି। ଆମ ଫାଇନାଲି ପହଞ୍ଚିଗଲେ ପ୍ରାଇମେରୀ ସ୍କୁଲ ପିଲାମାନେ। ଆମ ଗାଁରେ ଟୋଟାଲ୍ ମିନିମମ୍ ଗୋଟେ କିଛି ମାନେ ମିନିମମ୍ କିଛି ନହେଲେ ବି ମୋର୍ ଦେନ୍ ସବୁ ସ୍କୁଲ ମିଶାଇଲେ 300 ପ୍ଲସ୍, 300, ହଁ, 300 ପ୍ଲସ୍ ପିଲା ତ ଇଜିଲି ହେଇଯିବେ। ଆଉ ଦେଖାଯାଉ ସବୁ ସାର୍ ମାନେ, ସବୁ ଆମ ଗ୍ରାମବାସୀ ମାନେ, ଆମର ସବୁ ଗୁରୁଜନ, ମୋର ଛୋଟ ବଡ଼ ସବୁ ଭାଇ ଭଉଣୀମାନେ ବି ଆସୁଛନ୍ତି, ସାର୍ ମାନେ ବି ଆସୁଛନ୍ତି, ସବୁ କର୍ମଚାରୀ ବି ମଧ୍ୟ ମାନେ ଉପସ୍ଥିତ ଅଛନ୍ତି ପଞ୍ଚାୟତ ଅଫିସର। ତ ଷ୍ଟାର୍ଟ କରିବା ଆମ କାର୍ଯ୍ୟକ୍ରମ। ଏଠି ସବୁ ମହାପୁରୁଷମାନଙ୍କ ଫଟୋ ଏଠି ଲଗା ହେଇଛି। ଦେନ୍ ସାର୍ ମାନେ ସେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବେ।
ଆମର ସରପଞ୍ଚ ମହୋଦୟ, ସମସ୍ତ ୱାର୍ଡ ସଦସ୍ୟ, ଅଙ୍ଗନବାଡ଼ି କର୍ମୀ, MBK, CRP ଏବଂ ଆମର ହାଇସ୍କୁଲ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ଆମର ME school, UP school ସମସ୍ତ ଶିକ୍ଷକ ଓ ଛାତ୍ରବୃନ୍ଦଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆମର ଛୋଟବାବା ପଞ୍ଚାୟତ ତରଫରୁ ମୁଁ ବର୍ତ୍ତମାନ ଏବେ ଅନୁରୋଧ କରିବି ଆମର ସରପଞ୍ଚ ମହୋଦୟକୁ, ସେ ଆସି ଆମର ପତାକା ଉତ୍ତୋଳନ କରିବେ।
ତ ଫାଇନାଲି ଆମର ଏବେ ଫ୍ଲାଗ୍ ହୋଷ୍ଟିଂର ଟାଇମ୍ ଆସିଗଲା। ଏବେ ଫ୍ଲାଗ୍ ହୋଷ୍ଟିଂ କରିବେ ମୁନ୍ନା ଭାଇ। ଆମେ ଫ୍ଲାଗ୍ ହୋଷ୍ଟିଂ ପରେ ସମସ୍ତେ ଜନଗଣ ମନ ମାନେ ଜାତୀୟ ସଙ୍ଗୀତ ଗାନ କରିବା।
ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ମହାମାନବ ମହାତ୍ମା ଗାନ୍ଧୀ କି! ମହାମାନବ ମହାତ୍ମା ଗାନ୍ଧୀ କି! ମହାମାନବ ମହାତ୍ମା ଗାନ୍ଧୀ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଲାଲ ବାହାଦୁର ଶାସ୍ତ୍ରୀ କି! ଜାତୀୟ ପତାକା କି! ଜାତୀୟ ପତାକା କି! ଜାତୀୟ ପତାକା କି! ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ସ୍ୱାଧୀନତା ଦିବସ! ସ୍ୱାଧୀନତା ଦିବସ! ସ୍ୱାଧୀନତା ଦିବସ! ବନ୍ଦେ ବନ୍ଦେ ବନ୍ଦେ! ପରେଡ ବିଶ୍ରାମ।
ପରିବାର ଭଳି ସମସ୍ତଙ୍କ ଏକତା ରକ୍ଷା କରି ଚଳି ଆସିବା, ଚାହେ ସେ ଆମର ସରକାରୀ କାର୍ଯ୍ୟକ୍ରମ ହେଉ କି ଆମର ଗ୍ରାମ ଅଞ୍ଚଳର କାର୍ଯ୍ୟକ୍ରମରେ ହେଉ, ସମସ୍ତେ ସମଭାବରେ ରହି ଗୋଟିଏ ପରିବାରର ବ୍ୟକ୍ତି ଭାବି ମିଳିତ ଭାବେ ଏକ ହାତ ଲଗାଇ ସମସ୍ତଙ୍କ ପରସ୍ପର ଭାଇ ଭଉଣୀର ସହଯୋଗ ହାତ ବଢ଼ାଇ ଆମ
ସର୍ବପ୍ରଥମେ ଆଜିର ଏହି ପବିତ୍ର ଦିବସକୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗ୍ରାମବାସୀ, ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଗଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରିବି ଏବଂ ଶୁଭେଚ୍ଛା ଜଣାଇବି ଆଜିର ଦିନ ପାଇଁ। ଯେହେତୁ ଆଜି ଆମେ ପାଳୁଛେ 77ତମ ସ୍ୱାଧୀନତା ଦିବସ, ଆଜି ସାରା ଭାରତରେ ପୁରପଲ୍ଲୀରେ ସାମାଜିକ ଅନୁଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ପ୍ରତ୍ୟେକ କାର୍ଯ୍ୟାଳୟରେ ଆଜି ଏହି ଦିବସଟିକୁ ଅତି ଆଡ଼ମ୍ବର ସହିତ ପାଳନ କରାଯାଉଛି। କେବଳ ଏଇଟା ଗୋଟେ ଦିନ ନୁହଁ ଯାହାକୁ ଆମେ ମନେ ପକାଇବା। ଆଜି ଏହି ଦିବସ ଅବସରରେ ଆମେ ସମସ୍ତେ ସଂକଳ୍ପବଦ୍ଧ ଯେ ପୂର୍ବରୁ ଯେଉଁ ମହାନ ବ୍ୟକ୍ତିମାନେ ନିଜର ଜୀବନକୁ ଉତ୍ସର୍ଗ କରି ଆମକୁ ସ୍ୱାଧୀନତା ଦେଇଥିଲେ, ସଂଘର୍ଷପୂର୍ଣ୍ଣ ଭାଇଚାରା ସହିତ ଏ ସ୍ୱାଧୀନତା ଆମ ପାଇଁ ବିକି ଦେଇଥିଲେ, ତାର ଗୋଟେ ଦୃଷ୍ଟାନ୍ତ ସବୁବେଳେ ମନେ ରଖିବା ପାଇଁ ଆଜି ଏହି ପବିତ୍ର ଦିବସଟିକୁ ଆମେ ପାଳନ କରୁଛେ। ଛୋଟ ପିଲାରୁ ଯେବେ ସ୍କୁଲକୁ ଯାଆନ୍ତି ପିଲାମାନେ, ସେମାନଙ୍କୁ ଏହି ବିଷୟରେ ଏଥିପାଇଁ ଶିଖାଯାଆନ୍ତି, କାରଣ ସେମାନେ ଆଗାମୀ ଦିନର ଭବିଷ୍ୟତ। ତ ସମୟ ସମୟ ଏଇ ଯେଉଁ ପ୍ରତିବର୍ଷ ଆମେ ପାଳନ କରୁଛେ, କେବଳ ଗୋଟେ ଚିନ୍ତାଧାରା, ଆମ ମଧ୍ୟରେ ଭାଇଚାରା ରହୁ, ସୁସ୍ଥ ମାନସିକତା ରହୁ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଏବଂ ସମାଜର ଉନ୍ନତି କ୍ଷେତ୍ରରେ ନିଜକୁ ବଳିଦାନ ଦେବା ପାଇଁ ମଧ୍ୟ ସେମାନେ ସଜାଗ ରୁହନ୍ତୁ। ସାମାଜିକ ଉନ୍ନତି ହେଉ, ଭୌତିକ ଉନ୍ନତି ହେଉ, ପାରିବାରିକ ଉନ୍ନତି ହେଉ ଏବଂ ଦେଶ ମାତୃକା ପାଇଁ କାମ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ ପ୍ରତ୍ୟେକ ଅନୁଷ୍ଠାନରେ ସାମିଲ ହୋଇ ନିଜ ନିଜକୁ ଉତ୍ସର୍ଗୀକୃତ ଭାବେ କାମ କରି ଏହି ସମାଜକୁ ସୁଦୃଢ଼ କରିବା ତଥା ଦେଶ ଜାତିକୁ ସୁଦୃଢ଼ କରିବା ପାଇଁ ସୁସ୍ଥ ମାନସିକତା ସହିତ ସମସ୍ତେ ସବୁବେଳେ ଉଦ୍ୟମ କରନ୍ତୁ। ତେଣୁ ମୁଁ ଯେହେତୁ ଆମେ ପଞ୍ଚାୟତର ଦାୟିତ୍ୱ ନେଇଛୁ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗ୍ରାମବାସୀମାନଙ୍କୁ ମଧ୍ୟ ଅନୁରୋଧ, ପଞ୍ଚାୟତର ବିକାଶ ଆମର ଦାୟିତ୍ୱ। ଆମ ସମସ୍ତଙ୍କୁ ମିଳିମିଶି ଏ ଦାୟିତ୍ୱକୁ ସୁଚାରୁ ରୂପେ ଯଦି ଆମେ ନିର୍ବାହ କରିବା, ତାହେଲେ ଭବିଷ୍ୟତରେ ଆମ ପଞ୍ଚାୟତ ଗୋଟେ ସୁଦୃଢ଼ ପଞ୍ଚାୟତ ହେଇପାରିବ। ତେଣୁକରି ମୁଁ ଆଜି ଏହି ପବିତ୍ର ମାଟି ପାଖରେ, ଏ ପବିତ୍ର ପତାକା ତଳେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ଏକାଠି ହୋଇ ଏ ପଞ୍ଚାୟତର ଉନ୍ନତି ବିଷୟରେ ଚିନ୍ତା କରିବା ଏବଂ ଯାହା ବି ଆବଶ୍ୟକତା ଅଛି ତାକୁ ଆମେ ସାମ୍ନାକୁ ଆଣି ତା କିପରି ସୁଫଳ କାର୍ଯ୍ୟକାରୀ ହେଇପାରିବ ସେ ପ୍ରତି ଅନୁଧ୍ୟାନ କରିବା। ମୁଁ ସମସ୍ତଙ୍କୁ ପରିଶେଷରେ ପ୍ରଣାମ କରୁଛି ଏବଂ ଶୁଭେଚ୍ଛା ଦେଉଛି ଆଜିର ଏହି ପବିତ୍ର ଦିବସ ଉପଲକ୍ଷେ। ଜୟ ହିନ୍ଦ।